ଯଦି ଆପଣଙ୍କ ଲାଇଫରେ ଆପଣଙ୍କୁ ସବୁବେଳେ ଅସମ୍ମାନ ମିଳୁଛି, ଡେ ଟୁ ଡେ ଲାଇଫରେ ଆପଣଙ୍କୁ ମାନ ସମ୍ମାନର ଅଭାବ ରହୁଛି, ଆପଣ ଲୋକଙ୍କ ପାଇଁ କେତେ ଭଲ କଲେ ମଧ୍ୟ ଲୋକ ଇନ୍ ରିଟର୍ଣ୍ଣରେ ଆପଣଙ୍କୁ ସେଇ ସମ୍ମାନ ସ୍ନେହ ଦେଉନାହାନ୍ତି, ତେବେ ଆପଣ ଜାଣିବେ ଯେ ଆପଣଙ୍କ ବାର୍ଥ ଚାର୍ଟରେ ଉଭୟ ବୃହସ୍ପତି ଏବଂ ସୂର୍ଯ୍ୟ ନୀଚ ଫଳ ଦେଉଛନ୍ତି। ଏହି ଦୁଇ ଗ୍ରହଙ୍କୁ ଠିକ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ? ପ୍ରଥମତଃ ଗୋଟିଏ ପିତ୍ତଳର ମାଙ୍କଡ଼ କିଣିକି ଆଣିବେ, ତାକୁ ଡିପ୍ ଅରେଞ୍ଜ କଲର୍ର ୱାର୍ନିସରେ କଲର୍ କରିଦେବେ ଏବଂ ଆପଣଙ୍କ ଘର ଭିତରେ ବୈଠକଖାନାରେ ହେଉ କିମ୍ବା ଘର ଭିତରେ ଯେଉଁଠି ମଧ୍ୟ ତାକୁ ପୂର୍ବ ମୁଖା କରି ରଖିବେ। ସେକେଣ୍ଡ ଥିଙ୍ଗ ହେଲା, ଆପଣ ନିଜ ଗଳାକୁ କେବେ ମଧ୍ୟ ଖାଲି ରଖିବେ ନାହିଁ। ସବୁବେଳେ କିଛି ନା କିଛି ସୁନାର ମାଳି ପିନ୍ଧିବେ। ଯଦି ସୁନାର ମାଳି ନାହିଁ, ତେବେ ଗୋଲ୍ଡେନ୍ କଲର୍ର ସାଇନିଂ ହେଉଥିବା ସୂତାରେ ତିଆରି ହେଇଥିବା ଥ୍ରେଡ଼୍ ଗୋଟେ ଆପଣ ମାଳି ଭଳିଆ ୟୁଜ୍ କରିବେ, କିନ୍ତୁ ଇମିଟେସନ୍ ପିନ୍ଧିବେନି। ପିତ୍ତଳ, ଲୁହା ଏସବୁ ଜିନିଷ ପିନ୍ଧିବେନି। ଏଇଦର ଗୋଲ୍ଡ ଚେନ୍ ପିନ୍ଧିବେ, ନହେଲେ ଗୋଲ୍ଡେନ୍ କଲର୍ର ସାଇନିଂ ହେଉଥିବା ଥ୍ରେଡ଼୍ ପିନ୍ଧିବେ। ମାଙ୍କଡ଼ଟି ରଖିବା ଦ୍ୱାରା ଆପଣଙ୍କର ସୂର୍ଯ୍ୟଙ୍କ ଦ୍ୱାରା ମିଳୁଥିବା ନୀଚ ଫଳରେ ଶମନ ହେବ ଏବଂ ଗୋଲ୍ଡେନ୍ ଚେନ୍ ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କର ବୃହସ୍ପତି ମଜବୁତ ହେବେ।